ଦେଖନ୍ତୁ, ଦୀର୍ଘ ସମୟ ଧରିକି, ଲମ୍ବା ସମୟ ଧରିକି ଶାସନରେ ସେମାନେ ଥିଲେ। ଆଜି ଦାଦନ ବାହାରକୁ ଯାଉଛନ୍, ଫାଉଣ୍ଡେସନ କିଏ ପକେଇଥିଲା? ସେମାନେ ପକେଇଛନ୍ତି ନା। ଭିତ୍ତିଭୂମି କିଏ, ଏ ଦାଦନ ଯିବା, ବାହାରକୁ ଯିବା ଭିତ୍ତିଭୂମି କିଏ ପକେଇଛି? ସେମାନେ ପକେଇଛନ୍ତି। କଂଗ୍ରେସ ଓଡ଼ିଶାକୁ 42 ବର୍ଷ ଶାସନ କରିଥିଲା, ବିଜେଡି 30 ବର୍ଷ ଶାସନ କରିଥିଲା। ଏବେ 5 ମାସ ସରକାରକୁ ସେ ପଚାରୁଛି ଯେ ହଜାର ହଜାର ଦାଦନ ଶ୍ରମିକ ବାହାରକୁ ଯାଇଛନ୍ତି। କୋଭିଡ ଟାଇମରେ 20 ଲକ୍ଷ ବାହାରକୁ ଯାଇଥିଲେ, ଭୁଲିଗଲେ ସେମାନେ? କୋଉଥିପାଇଁ ଗଲେ? ତାଙ୍କ ପାଇଁ କାହିଁ ଗୋଟେ ବ୍ୟବସ୍ଥା କଲନି? ଲୋନ୍ ଟୋନ୍ ପାଇଁ ବ୍ୟବସ୍ଥା କଲନି? ମିନିମମ୍ ୱେଜେସ୍ ଦେଇଦେଲେ କ'ଣ ଏଠି ଲୋକ ତାଙ୍କ ଗୁଜୁରାଣ ମେଣ୍ଟେଇ ପାରିବେ? ଆମ ନୂଆ ସରକାର ଆସିଛି, ଆମେ ଗୋଟେ ସ୍ପେଶାଲ ଭିଜନ ଦଉଛେ, ଟାସ୍କଫୋର୍ସ ଗଠନ ହେଇଛି। ଏବେ ସେଇ ଯେଉଁ 9ଟା ଜିଲ୍ଲା ଦାଦନ ପ୍ରବଣ ଏରିଆକୁ ସ୍ପେଶାଲ ଆମେ ଫୋକସ୍ ଦଉଛେ, ସର୍ଭେ ଚାଲିଛେ, ସ୍କିଲିଂ କରୁଛେ। ଏବେ ବିଧିବଦ୍ଧ ଭାବରେ ତାକୁ ଗୋଟେ ୱାର୍ ଫୁଟିଂ ବେସିସ୍ରେ ଆମେ ସେମାନଙ୍କୁ କେମିତି ରୋକିବୁ, ସେ ଦିଗରେ ବିଭାଗ ଦୃଷ୍ଟି ଆକର୍ଷଣ କରୁଛି।